ନମସ୍କାର, ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ରୋଷେଇ ଘରେ ଖାଇବାକୁ ନେଇକି ସବୁବେଳେ ଝଗଡ଼ା, ଆଉ ଯଦି ଭାଇ ଭଉଣୀ ଥିବେ ତାହେଲେ ଖାଇବାକୁ ନେଇକି ତ ଝଗଡ଼ା ହବ ହିଁ ହବ। ମା ପାଖରେ ଯାଇକି ସମସ୍ତେ ଅଳି କରିବେ, ଭାଇ କେବେ ମୋତେ ଏଇଟା ଦରକାର, ଭଉଣୀ କେବେ ମୋତେ ଆଉ ଗୋଟେ କ'ଣ ଦରକାର। କିନ୍ତୁ ମାଙ୍କର ସମସ୍ତଙ୍କର ଅଳି ଅଝଟ ସହିକିରି ସମସ୍ତଙ୍କ ପାଇଁ ମନ ଲାଖି ଖାଇବା ବନେଇବାକୁ ପଡ଼ିବ। କେବଳ ଭାଇ ଭଉଣୀ ବୋଲି ନୁହଁ, ଭଉଣୀ ଭଉଣୀ ଭିତରେ ବି ଖାଇବାକୁ ନେଇକି ସବୁବେଳେ ଝଗଡ଼ା। ତାର ଅଧିକ ହେଇଗଲା, ମୋର କମ୍ ହେଇଗଲା, ମୋତେ ସମାନ ଦରକାର। ସ୍ପେଶାଲି ଯେତେବେଳେ ଖାଇବା କଥା ଉଠେ, ବୟସ ସାନ ବଡ଼ ହଉ ସେସବୁ ଚିନ୍ତା ନାହିଁ, ଆଗେ କିନ୍ତୁ ଖାଇବା ସମାନ ସମାନ ହବା ଦରକାର। ସେଇ ସ୍ମୃତିକୁ ବଡ଼ ହେଲା ଆମେ ଭାବିଲେ ଭାରି ଖୁସି ଲାଗେ, ଜୀବନ ଯାକ ତାକୁ ସ୍ମୃତି କରିକି ରଖିଥାଏ। ତେଣୁକରି ସେଟାକୁ ଝଗଡ଼ା କୁହାଯିବନି, ତାକୁ ହିଁ କୁହାଯାଏ ପ୍ରକୃତ ସ୍ନେହ, ପ୍ରକୃତ ଶ୍ରଦ୍ଧା ଆଉ ପ୍ରକୃତ ଭଲ ପାଇବା। ଏମିତି ଦି ଜଣ ଭାଇ ଭଉଣୀ ଆଜି ଆମ ଗହଣରେ ଅଛନ୍ତି, ସେ ହେଉଛନ୍ତି ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲର ଅନୁଭବ ଆଉ ଅର୍ଚ୍ଚନା। ତେବେ ଚାଲନ୍ତୁ ଆମେ ତାଙ୍କୁ welcome କରିବା। So let's welcome Meera and Vicky. Hello, hi, ଦି ଜଣ ଯାକ ବସନ୍ତୁ please.
Hello, thank you.
Thank you. Well, କେମିତି ଅଛନ୍ତି ଦି ଜଣ ଯାକ?
ବହୁତ ହି ଭଲ ଅଛି ମୁଁ,
ଦି ଜଣ ଯାକ ଆମ ଏଇଠି ଆମ ରୋଷେଇ ଘର ଶୋ ଦେଖିବାକୁ ସମୟ ପାଆନ୍ତି କେବେ?
ନିହାତି ଦେଖିବା କଥା ଆକ୍ଚୁଆଲି, ବେଳେବେଳେ ଲକ୍ଷ୍ୟ ପଡ଼ିଲେ ଦେଖିଦିଉ, କାହିଁକିନା ଭଲ ଭଲ ଆଇଟମ୍ ହୁଏ ଖାଇବା ପାଇଁ ନା।
ଓକେ,
ନ ଖାଇପାରିଲେ ବି ଦେଖିଦେଇ ଅର୍ଦ୍ଧ ଭୋଜନ ସରିଯାଏ।
ଆଚ୍ଛା, ଭଲ ଭଲ ଆଇଟମ୍ ଖାଇବା ପାଇଁ ସେଇଥିପାଇଁ ଦେଖନ୍ତି।
ନିହାତି ନିହାତି,
ତାମାନେ ଏଠୁ ଜଣାପଡ଼ିଲା ଖାଇବାକୁ ବିକି ବହୁତ ଭଲ ପାଆନ୍ତି, ରୋଷେଇ କରିବାକୁ
ବହୁତ ବହୁତ ଭଲ ପାଏ। ରୋଷେଇ କରେ, କିନ୍ତୁ ମୁଁ କଲେ ଅନ୍ୟ କେହି ଖାଇବେନି, ନିଜେ ଖାଇବାକୁ ପଡ଼ିବ।
ନିଜେ କରିକି ନିଜେ ଖାଆନ୍ତି। ୱେଲ୍, ମୀରା ଖାଇବାକୁ ଭଲ ପାଆନ୍ତି, କିନ୍ତୁ ହେଲ୍ଥକୁ ଦେଖିଲେ ଲାଗୁନି ଖାଇବାକୁ ବେଶୀ ଭଲ ପାଆନ୍ତି ବୋଲି।
ବହୁତ ଭଲ ପାଏ। ସେଇଟା ମୋର ଗୋଟେ ପ୍ଲସ୍ ପଏଣ୍ଟ। ବହୁତ ଖାଏ କିନ୍ତୁ ଲାଗେନି, ଦେହରେ ଲାଗେନି।
ବହୁତ ଖାଏ କିନ୍ତୁ ଦେହ ଲାଗେନି। ରୋଷେଇ କରିବାକୁ ଭଲ ପାଆନ୍ତି ନା ନାହିଁ?
ହଁ କରେ।
ଓକେ, ରୋଷେଇ କରିବାକୁ ଭଲ ପାଆନ୍ତି। ରୋଷେଇ କରି ଝଗଡ଼ା କରିବାକୁ ଭଲ ପାଆନ୍ତି?
ହଁ, ଝଗଡ଼ା କରିବା ତ ମାହିର, ଆଉ ରୋଷେଇ ଘରେ ତ ହୁଏ।
ମାନେ ଡିମାଣ୍ଡ ଥାଏ ମାଙ୍କ ଆଗରେ, ଏଇଟା ଖାଇବି ସେଟା ଖାଇବି ଭାଇ ଭଉଣୀମାନଙ୍କ ସହିତ।
ଏଇଟା ଖାଇବା ହଁ, ସେଇଟା ଟିକେ ହୁଏ। ଘରେ ହେଇଥାଏ ଚିକେନ୍, କିନ୍ତୁ ମୋତେ ମାଛ ପସନ୍ଦ।
ଓକେ ଓକେ,
ତ ମୁଁ କହିବି ମୁଁ ମାଛ ଖାଇବି, ମୋତେ ଚିକେନ୍ ଦରକାର ନାହିଁ। ତ ଝଗଡ଼ା ଆରମ୍ଭ, ପୁଣି ଝଗଡ଼ା ଶେଷକୁ ମେଣ୍ଟେ ଯେ ଯାଇକି ମାଛ ଆଣା ହେବ, ମୋ ପାଇଁ ରୋଷେଇ ହେବ, ଦେନ୍ ମୁଁ ଖାଇବି।
ବାପରେ ବାପ, ତ ଦି ଜଣଙ୍କ ସେଟ୍ରେ ଝଗଡ଼ା ଲାଗନ୍ତି ଏଇ ଯୋଉ କ୍ୟାରେକ୍ଟରରେ ଆପଣ ଅଛନ୍ତି, ଅନୁଭବ ଆଉ ଅର୍ଚ୍ଚନା?
ଆଚ୍ଛା ନା,
କ୍ୟାରେକ୍ଟର କଥା କହିବାକୁ ଗଲେ ତ ଝଗଡ଼ା ତ ସବୁଦିନେ ସବୁଦିନେ ସବୁ ଟାଇମ୍ରେ ଝଗଡ଼ା।
କାହିଁକି
ତାର ମୋର ପଡ଼େନି, ପ୍ରଥମ କଥା।
ଦି ଭାଇ ଭଉଣୀଙ୍କର ପଡ଼େନି?
ସିଏ ସବୁବେଳେ ମୁହଁରେ ମେକଅପ୍ଟା ମାରିଦେଇକି ଭାବେ ନିଜକୁ ସୁନ୍ଦରୀ, ତ ସବୁବେଳେ ହଁ ସେ ଭାବେ ନିଜକୁ ସୁନ୍ଦରୀ ମାନେ ନା ନା ନା, କିଏ କହିବ?
ଓକେ, ଭାବେ ମିନ୍ସ, ଏକ୍ସକ୍ୟୁଜ ମି, ଭାବେ ମିନ୍ସ ସି is beautiful.
ବୁଝାଅ ବୁଝାଅ ଟିକେ ପ୍ଲିଜ୍।
ଆରେ
ଆରେ ଦର୍ଶକମାନଙ୍କୁ ପଚାରିଲେ କହିବେ, କିନ୍ତୁ
ଦର୍ଶକମାନେ ଆମକୁ ଦେଖୁଛନ୍ତି, ତାଙ୍କୁ ବହୁତ ପସନ୍ଦ ବି କରନ୍ତି, ସେ କେତେ ବ୍ୟୁଟିଫୁଲ କୁହନ୍ତି, ତାଙ୍କୁ ସେଟ୍ରେ ବଢ଼ିଆ ନାଁ ବି ଦେଇଛନ୍ତି।
ନା ନା ନା, ଯଦି ବ୍ୟୁଟିଫୁଲ୍ ହେଇଥାନ୍ତା ତ ସବୁବେଳେ ମୁହଁରେ ବ୍ୟୁଟି ପ୍ୟାକ୍ ଲଗେଇ ବୁଲୁଥାନ୍ତା ଥୋଡ଼ି ନା ଘର ଭିତରେ। ଆଉ ଡରାଏ
ଆରେ ଯେତେ ସୁନ୍ଦର ହେଲେ ଝିଅମାନେ ସେବେଳେ ବ୍ୟୁଟି ପ୍ୟାକ୍ ଲଗାନ୍ତି, because ଆଉ ଟିକେ ମୋର୍ ଅଧିକ
ତାପରେ
ମୋର ଦିଲ ମାଙ୍ଗେ ମୋର, ସେଇଟା ତ ଅଲଗା ଜାଗାରେ, କିନ୍ତୁ ବ୍ୟୁଟି ପ୍ୟାକ୍ ଲଗେଇ ଲଗେଇ ସମସ୍ତଙ୍କୁ, ମୁଁ ଶୋଇଥିବି ମୋତେ ଯାଇକି ବ୍ୟୁଟି ପ୍ୟାକ୍ ଲଗେଇକି ଉଠେଇବ।
ଦେଖାଯିବ। ଦେଖ ଭାଇ, ଏତେ ମାନେ ନିଜର ଦୋଷ ଗୁଡ଼ାକ ଘୋଡ଼ାଇବା ପାଇଁ ଚେଷ୍ଟା କରନା। ମୁଁ ସିମ୍ପଲି ଝଗଡ଼ା ଏଥିପାଇଁ କରେ, ସେ ନା ପ୍ରଚୁର ମଦ ପିଏ।
ମାନେ କ୍ୟାରେକ୍ଟର କଥା କହୁଛ ନା ପର୍ସନାଲ?
ଅବଭିୟସଲି କ୍ୟାରେକ୍ଟର ଭାଇ ଭଉଣୀ କଥା ଚାଲିଛି ନା।
ଓକେ ଓକେ, ଷ୍ଟପ୍ ଷ୍ଟପ୍ ଷ୍ଟପ୍। ଏଇଠି ଯଦି ଦି ଜଣ ଯାକ ଡିସ୍କସନ୍ କରିବେ, ପୁଣି ଝଗଡ଼ା କରିବେ, ପୁରା ସିରିଏଲ ଏଇଠି ଆମର ଷ୍ଟାର୍ଟ ହେଇଯିବ। ବଟ୍ ଆମେ ବିଲକୁଲ ଏଇଠି ଝଗଡ଼ା କରିବାନି, ଯିବା ଏଠି ଟିକେ ରିଅଲ କ୍ୟାରେକ୍ଟରକୁ।
ଓକେ,
ରୋଷେଇ ଘରେ କେବେ କିଛି ସ୍ମୃତି କାହାର ମନେ ଅଛି?
ଯେମିତିକି ରୋଷେଇ ଘରେ ଯଦି କିଛି ଭଲ ଆଇଟମ୍ ହେଇଥାଏ ମୋ ମନ ପସନ୍ଦର, ଆଉ ସେଇଟା ସମସ୍ତଙ୍କ ପାଇଁ ଇକ୍ୱାଲି ବଣ୍ଟା ହେଇକି ଥୁଆ ହେଇଥାଏ, ସେତେବେଳେ ମୋତେ ଲାଗେ ମୋତେ କମ୍ ଦିଆହେଇଛି, ଏଗୁଡ଼ା ସବୁ ଅଧିକ ଖାଇଛନ୍ତି, ତ ଥୁଆ ହେଇଛି ତାଙ୍କର, ତ ସେଇଟା ମୁଁ ଲୁଚେଇକି ଖାଇଦିଏ।
ହଁ, ଓକେ ଓକେ,
କିନ୍ତୁ ଯେମିତି କହିଲ ଫାଷ୍ଟ ଯେ ମୋ ହେଲ୍ଥରୁ ଲାଗେନି ମୁଁ ବେଶୀ ଖାଏ ବୋଲି, ଖାଇଦେଇକି ଚୁପ୍ ହେଇଯାଏ, ବସି ପଡ଼େ। ମମି କିଏ ଖାଇଲା? ମୁଁ ତ ଜାଣିଛୁ ମୁଁ ଖାଏ, ମୁଁ କେବେ ଖାଇବାର ତୁ ଦେଖିଛୁ ନା? ହଁ, ତୁ ତ ଖାଉ ହିଁ ନଥିବୁ, ତୋତେ ଦୁଇଟା ଖଣ୍ଡ ଦେଲେ ତୋ ପେଟ ପୁରିଗଲା। ମୁଁ ଖାଇନି, ସବୁ ଖାଇଦେଇ ବସି ପଡ଼ିଥିବି।
ବଟ୍ ସବୁ ଖାଇଦେଇ ବସ। ଆଜି ଯୋଉ ଦେଖିଦେଲେ ସବୁ ଘରେ, ତାପରଟା କ'ଣ ହବ ଭାବି ପାରୁଛ ତ? ତାପରେ ଆଉ ବାହାନାଟା ଚଳିବନି, ଆଉ କିଛି ବାହାନା ଖୋଜିବାକୁ ପଡ଼ିବ।
ହଁ, ସେତେବେଳେ ଆଉ ଗୋଟେ କିଛି ଦେଖିବା ନୂଆ କିଛି।
ଗୋଟେ ଫିଲ୍ର ସହିତ ସେଟା କହିଦେଲା ସତଟା, ତାପରେ ଭାବ।
ହଉ ଦେଖିବା, ତାପରେ ଦେଖିବା କ'ଣ ହେଉଛି।
ତାହେଲେ ଆଜି କ'ଣ ରୋଷେଇ କରିବେ?
ଆକ୍ଚୁଆଲି ଭାଇକି ମୋର ମିଠା ବହୁତ ପସନ୍ଦ।
ୟେସ୍।
ଓକେ,
ତ ଯେହେତୁ ଭାଇର ମାନେ ଆସୁଛି ଆମର ରାକ୍ଷୀ ପୂର୍ଣ୍ଣିମା, ଭାଇର ଡେଟା, ତ ମିଠା ଟିକେ କରିକି ଖୁଆଇଲେ କିଛି ପାଉଣା ବି ଝଡ଼ିଯିବ।
yes yes, exactly exactly,
ମନ ଖୁସି କରିବା ଦରକାର ନା ଭାଇର ବି, ବର୍ଷକୁ ଗୋଟେ ଥର ହିଁ ଆସେ ନା।
right right right.
କହିବା କଥା ସିଏ ରାକ୍ଷୀ ବାନ୍ଧିବ ପାଉଣା ପାଇଁ।
ସମସ୍ତେ ଭାଇ ଭଉଣୀଙ୍କର ସେଟା ହକ୍।
ସମସ୍ତଙ୍କର, ସବୁ ଭଉଣୀଙ୍କର ହକ୍ ସେଇଟା।
ଏଇଟା ଠିକ କଥା ନୁହଁ।
ଏମିତି ଯଦି ଆମେ ଦି ଜଣ ଯାକ ସହିତ କଥା ହବା, ଝଗଡ଼ା ଲାଗି ଚାଲିବ, ଡିସ୍କସନ୍ ଚାଲିବ, କିନ୍ତୁ ଆମେ ନିଶ୍ଚୟ କଥା ହବା ଆଗକୁ। ହେଲେ ବର୍ତ୍ତମାନ ଯିବା ତ ରୋଷେଇ ଘରକୁ, ରୋଷେଇ କରିବା। ମୁଁ ବି ଜାଣିବାକୁ ଚାହୁଁଛି ଆଜି ଦି ଭାଇ ଭଉଣୀ ମିଶିକି କ'ଣ ବନଉଛନ୍ତି।
ମତେ ଭୋକ କଲାଣି ବହୁତ।
ଭାଇ ପାଇଁ ଆଜି ସ୍ପେଶାଲି ବନେଇବି ମିଠା କିଛି ସ୍ପେଶାଲ, ସେଟା ହେଉଛି ଛେନା ମୁର୍କୁ।
ତାହେଲେ ଆଉ ଡେରି କରିବାନି, ମୁଁ ବି ନିଶ୍ଚୟ ଖାଇବାକୁ ପ୍ରସ୍ତୁତ ଅଛି। ଖାଲି ଭାଇ ପାଇଁ କ'ଣ ବନେଇବ, ମୋ ପାଇଁ ବନେଇବନି?
ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ ତ ସେୟାର କରିନେବା।
ସେୟାରିଂ କରିନେବା।
ତାହେଲେ ରୋଷେଇ ଘରକୁ ନିଶ୍ଚୟ ଖାଇବ ତାହେଲେ, କିନ୍ତୁ ଖାଇବା ପୂର୍ବରୁ ରୋଷେଇ କରିବାକୁ ପଡ଼ିବ, ଆଉ ସେଥିପାଇଁ ଆମକୁ ରୋଷେଇ ଘରକୁ ଯିବାକୁ ପଡ଼ିବ।
ତାମାନେ ମୁଁ ବନେଇବିନି, ମୁଁ ଖାଇବିନି କି? ମୁଁ ବି ଖାଇବି। ନିହାତି ନିହାତି।
ଯିବା ତାହେଲେ ରୋଷେଇ ଘରକୁ, ଚାଲ ମୋ ସାଙ୍ଗରେ। ୱେଲ୍, ଆସିଗଲେ ଆମେ ରୋଷେଇ ଘରକୁ। ଆମ ସହ ଅଛନ୍ତି ମୀରା ଆଉ ବିକି, ଯିଏକି ବଢ଼ିଆ ଗୋଟେ ମିଠାର ଆଇଟମ୍ ଭଉଣୀ ବନେଇବେ ଭାଇଙ୍କ ପାଇଁ। ତାହେଲେ ରେଡ଼ି?
ରେଡ଼ି।
ଛେନା ମୁର୍କୁ ଆବଶ୍ୟକୀୟ ସାମଗ୍ରୀ: ଛେନା 400 ଗ୍ରାମ, ଅଟା ହାଫ୍ କପ୍, କର୍ଣ୍ଣଫ୍ଲୋର୍ ହାଫ୍ କପ୍, ଚିନି 1 କପ୍, ଗୁଜୁରାତି ଗୁଣ୍ଡ 2ରୁ 3 ଚାମଚ, ଖାଇବା ରଙ୍ଗ ଚୁମୁଟାଏ।
ପ୍ରଥମେ ଆମେ ନେବା ଛେନା।
ଓକେ।
ଛେନା ଆଉ ଆମେ ନେବା କର୍ଣ୍ଣଫ୍ଲୋର୍ ପାଉଡ଼ର, ଅଟା।
ଓକେ। ଓକେ।
ଓକେ, ଆକୁ ସବୁ ମିଶେଇକି ଆମେ ତାକୁ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିବା।
ଓକେ, 2-3 ଚାମଚ କର୍ଣ୍ଣଫ୍ଲୋର୍।
ତାପରେ ଅଟାରେ ବି ଅଧା ନେବା। ଠିକ୍ ଅଛି।
ଓକେ, 2-3 ଚାମଚ, 2 ସ୍ପୁନ୍।
ଦେନ୍ ଆକୁ ଆମେ ବ୍ଲେଣ୍ଡ କରିବା। ଠିକ୍ ଅଛି।
ଓକେ, ଦିଅ ସେଇଟା ମୁଁ ହେଲ୍ପ କରିଦେଉଛି। I think ହେଇଯାଇଥିବ ମିକ୍ସ, ବହୁତ ବଢ଼ିଆ ସେ ବ୍ଲେଣ୍ଡ ହେଇଯାଇଛି।
ହୁଁ ହୁଁ ବଢ଼ିଆ ସେ ହେଇଛି। ତ ଆମେ ବର୍ତ୍ତମାନ ଲଗେଇବା, ହଁ, ଅନ୍ କରିବା।
ଗ୍ୟାସ୍ ଅନ୍ କରିବା। ୟେସ୍। ସୋ ଏବେ କରେଇ ବସିବି।
ହଁ,
ୱେଲ୍, ଏଇ ଯେଉଁ ଛେନା ମୁର୍ଖୁ, ଏଇ ରେସିପିଟା କେଉଁଠୁ ଫଲୋ କଲ?
ଫଲୋ ଏଇ ରେସିପି ମାନେ ଆମେ ଶିଖିବା ପାଇଁ, ସ୍ପେଶାଲି ମୁଁ ଶିଖିବା ପାଇଁ ମୁଁ ଟିକେ ବହି ଫହି ରେସିପିର ଦେଖେ ସବୁ, ହଁ, ଟ୍ରାଏ କରେ।
ଓକେ, ତାହେଲେ ବହି ପଢ଼ିକି ଆଇଟମଟା ଶିଖିଛ। ନିଜର କିଛି ଏକ୍ସଟ୍ରା ଏଥିରେ ଆଡ଼୍ କରିଛ, ଛୁଙ୍କ ଦେଇଛ?
ଛୁଙ୍କ ଯେମିତି ଆମେ କାଜୁଟା ବି ପକେଇ ପାରିବା ବହୁତ ସୁନ୍ଦର ଦେଖାଯିବା ପାଇଁ।
ମାନେ ମୁଁ ଯୋଉ ଶିଖେଇଥିଲି ସେଇଟା କହିବନି, ହଁ, ପ୍ଲିଜ୍।
ହଁ, ସେ କିଛି ବି ଶିଖେଇନି ହେଲା, ଏଇଟା ମିଛ କଥା ପୁରା।
ଓକେ, ଏବେ କ'ଣ କରିବା ଏଥିରେ?
କରେଇ ଗରମ ହେଇସାରିଲାଣି, ଆମେ ଏବେ ଶିରା ବନେଇବା।
ଶିରା ବନେଇବା। ତାହେଲେ ପ୍ରଥମେ ଶିରା ପାଇଁ ପାଣି ଦରକାର।
ପାଣି ହାଫ୍ କପ୍ ନେବ, ବେଶୀ ନାହିଁ, ବାସ୍ ବାସ୍।
ଏତିକି?
ହଁ, ଠିକ୍।
ଓକେ ଓକେ,
ଶିରାଟା ଯେତେ ମିଠା ହେବ ସେତେ ଭଲ ଲାଗିବ ନା।
ଭଲ ଲାଗିବ। ତମେ ତ ଆଜି ଭାଇଙ୍କ ପାଇଁ ବନଉଛ ସ୍ପେଶାଲ ଆଇଟମ୍, ଘରେ
ମତେ ବି ବହୁତ ଭଲ ଲାଗେ
ହଁ, ଆଉ ଭାଇ
ମା ତମ ପାଇଁ କ'ଣ ବନାନ୍ତି?
ମା ମୋତେ ନନଭେଜ୍ ବନେଇକି ବହୁତ ଖୁଆନ୍ତି, ବହୁତ ବହୁତ ଭଲ।
କାରଣ ନନଭେଜ୍ ତମର ଫେଭରେଟ୍,
ଆମ ନନଭେଜ୍ରେ ଖାଲି ମାଛଟା ହିଁ।
ବେଶୀ ଭଲ ଲାଗେ।
ହଁ, ଶିରା କରିବା।
ବିକି, ତମ ପାଇଁ ଘରେ ମା କ'ଣ ବନାନ୍ତି?
କ୍ଷୀରି,
କ୍ଷୀରି ତମ ଫେଭରେଟ୍, ମିଠା ଭଲ ଲାଗେ ବୋଲି କ୍ଷୀରି ବନାନ୍ତି।
ବହୁତ ଭଲ ଲାଗେ କ୍ଷୀରି ତ ବହୁତ ଭଲ। ଏମିତିକି ଛୋଟବେଳେ ମୋତେ ଭାତକୁ ଚକଟିକି ତା ଦେହରେ ଚିନି କ୍ଷୀର ପକେଇ କ୍ଷୀରି କହିକି ଖୁଆଇ ଦିଅନ୍ତି, ମୁଁ ବି ଆରାମସେ ଖାଇଦିଏ
ତାହେଲେ ଛୋଟବେଳେ ବହୁତ ଉଲ୍ଲୁ ବନେଇଛନ୍ତି।
ବହୁତ।
ଏବେ ବି ବନୁଛି ଉଲୁ, ଏବେ ବି ମୁଁ ବି
ଏବେ ମାନେ
ଏବେ ମାନେ
ଉଲୁ ବନେଇଦିଏ।
ତମ କଥା, ତୋ କଥା ତ କହିହବନି, ସବୁବେଳେ ବନାଅ ଆଉ କ'ଣ।
ଏତେ ସମୟ ପରେ କିଛି ଗୋଟେ ଏଗ୍ରି କଲା, ସେଇଟା ବହୁତ ଭଲ ଲାଗିଲା।
ଏକ୍ଜାକ୍ଟଲି
ମାନି ଯିବୁ ନା, ଆଉ ଭଲ କଥା।
କାହିଁ ମାନୁଛି ସେଇଟା ଜାଣେ, ତୁ ମିଠା କରିବୁ ମୁଁ ଖାଇବି ସେଇଟା
ଏକ୍ଜାକ୍ଟଲି,
ଶୁଣ, ଲିପ୍ସା ଏଇଟାକୁ ଏତେ ହେଇଗଲେ ଜମା ଦେବନି, ଆମେ 2 ଜଣ ଖାଇଦେବା।
ଭାଇ ପାଇଁ ବନା ହେଇଛି, ସେ ତ ଯେମିତି ହେଲେ ଖାଇବେ, ତେଣୁ ନୋ ଡାଉଟ୍।
ନିହାତି।
ତ ଆମେ ୟାକୁ ଟିକେ କଲରଫୁଲ୍ ଆଉ ଟିକେ ଖୁସବୁଦାର ବନେଇବାକୁ ହେଲେ ଅଲଗା ଟିକେ ଯୋଉ କଲର୍ ଅଛି ଆମର ମିଶେଇବା, ଆଉ ଗୁଜୁରାତି ଗୁଣ୍ଡ ବି ଅଛି, ତାକୁ ବି ଟିକେ ମିଶେଇବା।
ଓକେ, ହଁ, ଓକେ।
ଓକେ, ଟିକେ ଜଷ୍ଟ ରେଡ୍ ରେଡ୍ ହେଇଯିବ ଏଇଟା। ୱେଲ୍,
ୱାଓ, ବହୁତ ସୁନ୍ଦର ଦେଖାଗଲା ଶିରାଟା, ପୁରା ଶିରାର ହିଁ ଗୋଟେ ଫିଲ୍ ପଳେଇ ଆସିଲା,
ମିଠାର ଫିଲ୍ ପଳେଇ ଆସିଲା।
ମିଠାର ଫିଲ୍ ପଳେଇ ଆସିଲା। ମିଠା ଖାଇବା ଲୋକ ତାଙ୍କୁ ବେଶୀ ଜଣା ପଡୁଥିବ ଫିଲ୍ଟା। ନର୍ମାଲି ମିଠାଟା ସମସ୍ତଙ୍କୁ ଟିକେ ଖାଇବାକୁ ଭଲ ଲାଗେ, ସ୍ପେଶାଲି ଓଡ଼ିଆ ମାନେ ଆମ କଲଚର ଅଛି ହିଁ, ଖାଇସାରିଲା ପରେ କିଛି ଗୋଟେ ମିଠା ଆଇଟମ୍ ନିହାତି ରହିବ।
ଦେଖ ଦେଖ, ହଁ, ମାନେ ଗୋଟେ ମିଠା ହେଇଯିବ ବଢ଼ିଆ।
ଆମର ତ ଖିଚଡ଼ି ବି ମିଠା ଆମେ କରିଦେଉ, ମିଠା କାନିକା ପ୍ରସାଦ ବି ଥାଏ।
ହଁ
ରାଇଟ୍। ସୋ ଏଥିରେ କଲର୍ ବି ପଡ଼ିଗଲା, କଲରଫୁଲ୍ ଦେଖାଗଲା, ଆଉ ଗୁଜୁରାତି ମାନେ ଗୁଣ୍ଡ ବି ପଡ଼ିଗଲା। ଶିରା ତ ହେଇ ଆସିଲାଣି ବୋଧେ ମୀରା, ଟିକେ ଆଉ ଟାଇମ୍ ଲାଗିବ।
ହଁ, ସିଏ ଆଉ ଟିକେ ଟାଇମ୍ ଲାଗିବ, ତ ତାକୁ ଆମେ ସେପଟେ ଛାଡ଼ିଦେବା, ସେ ହେଉଥାଉ।
ଓକେ, ହଁ, ଓକେ, ହଁ,
ହଁ, ଆଉ ଗୋଟେ କଥା କହି ରଖିବି, ଶିରାରେ ଆମେ ତ ତିଆରି କରୁଛନ୍ତି, ତାକୁ କେଶର ବି ପକେଇ ପାରିବେ, କାହିଁକିନା ଏଇଟା ନ୍ୟାଚୁରାଲ୍ କଲର୍ ଆସିବ। ଆମେ ଯେହେତୁ କଲରଫୁଲ୍ କରିବା ପାଇଁ ଚାହୁଁଛନ୍ତି ତ କଲର୍ ଆଡ଼୍ କରିଦେଇଛନ୍ତି ସେଟାକୁ।
ଟିକେ କଲର୍ ଦେଲେ। ଓକେ, ତେଲ ବି ପକେଇବା। ତେଲରୁ ଗୋଟେ କଥା ସବୁବେଳେ ମୁଁ କହିବି କି ଆମେ ସବୁବେଳେ ୟୁଜ୍ କରୁଛୁ Gold Winner refined cooking oil fortified with vitamin D3 fat free, ଯେଉଁଟାକି ହେଲ୍ଦି ଆମମାନଙ୍କ ପାଇଁ ୟୁଜ୍ କରିବା ନିହାତି ଜରୁରୀ, ବହୁତ ଭଲ।
ନିହାତି ଜରୁରୀ।
ବାସ୍।
ବାସ୍ ବାସ୍ ବାସ୍।
ଆଚ୍ଛା, କେତେଟା ଏପିସୋଡ଼ ତ କହିଲେ ଦେଖିଛନ୍ତି, କେଉଁ ରେସିପିଟା କେବେ ଘରେ ଟ୍ରାଏ କରିଛନ୍ତି?
ଘରେ ଗୋଟେ ଏପିସୋଡ଼ ଦେଖିଥିଲି ଆମର ଚାନ୍ଦିନୀର।
ୟେସ୍, ଚାନ୍ଦିନୀ କ୍ଷୀରି, ପନିର କ୍ଷୀରି, ପନିର କ୍ଷୀରି କରିଥିଲା।
ଛେନା କ୍ଷୀରି, ଛେନ୍ଦା କ୍ଷୀରି, ଛେନା କ୍ଷୀରି, ପନିର କ୍ଷୀରି।
ହଁ,
ତ ସେଇଟା ମାନେ ଯେତେବେଳେ ଦେଖିଲି ଯେଉଁ ଡିଜାଇନ୍ ହେଇଥିଲା, ତ ମୋତେ ଲାଗିଲା ମୁଁ ଏଠି ପଳେଇ ଆସି ଖାଇଦେବି। ତାପରେ ମୁଁ ଘରେ ବି ଟ୍ରାଏ କଲି, 2-3 ଥର ଟ୍ରାଏ କଲି।
ଓକେ
ଅବଶ୍ୟ ଏ ଟାଇପ୍ର ନ ହେଇପାରେ, କିନ୍ତୁ ଟେଷ୍ଟି ଥିଲା।
ଓକେ,
ଯେହେତୁ ମୋତେ ମିଠାଇ ଭଲ ଲାଗେ, ଟେଷ୍ଟି ଥିଲା, ବଢ଼ିଆ। ମାନେ ଏଠି ଯେଉଁ ଡିଜାଇନଟା ଶୋ ହେଉଥିଲା, ଘରେ ଟିକେ କମ୍ ଲାଗିଲା, କିନ୍ତୁ ଟେଷ୍ଟି ଥିଲା।
ଏନିୱେ ଶିରା ହେଇଗଲା।
ଏଇଟା ଏବେ ହେଇଗଲାଣି।
ଓକେ, ବନ୍ଦ କରିଦେବା ଗ୍ୟାସ୍।
ହଁ, ଏବେ ବନ୍ଦ କରିଦେବା।
ଓକେ, ତେଲ ବି ଟିକେ ଟିକେ ଗରମ ହେଇଗଲାଣି।
ସୋ ଏଇଟା ବି ଗରମ ହେଲେ ହେଇ ଆସିଲାଣି। ହଁ, ଆମେ ଏଇ ଯେଉଁ ପେଷ୍ଟ ବନେଇଥିଲେ ତାକୁ କୋନ୍ରେ ଭର୍ତ୍ତି କରିବା, ଠିକ୍ ଅଛି?
ହଁ, ଆଚ୍ଛା, ମୁଁ ଭାବିଛି ଏଇଟା ବର୍ଥଡେ ଇଏରେ ଦେବା ପାଇଁ, କୋନ୍ରେ ଏତେ ସବୁ କାମ ହେଇପାରିବ ମୁଁ ଜାଣିନଥିଲି।
ନା ନା, ଏଥିରେ ହିଁ କରିବାକୁ ପଡ଼ିବ ନା।
ଓକେ,
ମୁର୍କୁଟା ଖାଲି ଖାଇଲେ ହେବନି ଭାଇ, ଧରିବାକୁ ପଡ଼ିବ।
ହଁ, ସେଥିପାଇଁ ତ ହେଲ୍ପ କରୁଛି ନା।
ଏକ୍ଜାକ୍ଟଲି, ହେଲ୍ପ କରୁଛନ୍ତି ଭାଇ,
ଯାହା ହଉ ମୋ ଭାଇ ବୁଝିପାରୁଛି। ହଁ,
ବୁଝୁଛି, ଖାଇବି ନା, ସେଥିପାଇଁ କେମିତି ନ ବୁଝିବି?
ଓ ଲୋ, ସବୁ ଏଥିରେ ପୁରା ଇଏ କରିକି
ପୁରା ଫୁଲ୍ କରିକି।
ଇଏ କରି ପକେଇବା।
ଓକେ, ୱାଓ,
ଏତେ ଛୋଟ ଛୋଟ କରିକି ପକେଇବ, ବାସ୍ କରିପାରିବା।
ଆଉ ଟିକେ ଟିକେ ବଡ଼ ସାଇଜ୍ ବି ଆମେ କରିପାରିବା,
କିନ୍ତୁ ଛୋଟ ଛୋଟ କଲେ କ'ଣ କି ଟିକେ ସୁନ୍ଦର ଲାଗେ।
ସୁନ୍ଦର ଲାଗେ।
ଦେଖାଯାଉଛି ଯେତେ ସୁନ୍ଦର ଲାଗିବ ବୋଧେ ତାଠାରୁ ଆହୁରି ସୁନ୍ଦର।
ଦେଖ କେତେ କଷ୍ଟ କରୁଛନ୍ତି ଭାଇଙ୍କ ପାଇଁ ଭଉଣୀ।
ସବୁବେଳେ କହୁନା ମେକଅପ୍ ଲଗେଇ ବୁଲୁଛି ଖାଲି, ଦେଖ ଆଜି କେତେ କଷ୍ଟ କରୁଛି।
ଆରେ ଆରେ ଆରେ,
ୟେସ୍,
ଆମେ ଏମିତି କରିକି ତାକୁ ଛାଣିଦେବା।
ଓକେ,
ତାକୁ ଆମେ ଆଗ ଟିକେ ଇଏ କରିଦେବା, କାହିଁକିନା ସେ ହଁ କରିଦେବା, ସବୁ ଲାଗିଯାଇଛି ରେ।
ଟିକେ ସାଇଡ଼୍ ଏପଟ ସେପଟ କରିଦେବା, ଛଣାଟା ସେଇଠି ଅଛି। ଟିକେ ଟିକେ ହେଇଗଲାଣି, ପୁରା ଛାଣି ହେଇଗଲେ ରେଡ଼ି ହେଇଯିବ ଛେନା ମୁର୍କୁ।
ମୁରୁକୁ
ଏଇଟା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଟ୍ରାଏ କଲ ନା ଆଗରୁ ବି ଟ୍ରାଏ କରିଥିଲ ଘରେ?
ନାଇଁ, ଘରେ କରିଥିଲି,
ଓକେ,
ଭଲ ହେଇଥିଲା, ସେଥିପାଇଁ ଦେଖି।
ଆଚ୍ଛା, ଘରେ ଟିକେ ଆମ କମ୍ଫର୍ଟ ଜୋନ୍ରେ କରିବା ଆଉ ଏଠି ଟିକେ ପ୍ରପରରେ କରିବା, ଦେଖିବା ପାଇଁ ଅଡ଼ିଏନ୍ସ ମାନଙ୍କୁ ସମସ୍ତେ ଦେଖିବାକୁ ପଡ଼ିବ ଆମ ରେସିପିଟା ଟିକେ ଟଫ୍ ଲାଗେ।
ହଁ, ଏଠି କରିବା ଦେଖିବା। ହଁ, ଆମେ ଏମିତି କରୁଛୁ, ଏମିତି କରିବା।
ହଁ, ମାନେ କିଛି ସେମ୍ ଥାଏ ବଟ୍ ଫିର୍ ବି ନର୍ଭସ୍ ଫିଲ୍ ହୁଏ, ଟିକେ ଟଫ୍ ଲାଗେ।
ହଁ, ଏଠି କ'ଣ ଆମେ ଛାଡ଼ିକି ଯାଇପାରିବାନି ଘରେ। ମାମା ଟିକେ ଦେଖିଦେବୁ, ମୁଁ ଟିକେ ଏଇଠି ବସିଛି, ଏମିତି କହିଦେଇକି ପଳେଇ ପାରିବା।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ଆଉ କେତେ ସମୟ ଲାଗିବ ଖାଇବା ପାଇଁ?
ଏଇରେ ଭାଇ, ତାପରେ ତାକୁ ଟିକେ ଇଏ କରିବାକୁ ପଡ଼ିବ।
ଶିରାରେ ପଡ଼ିଯିବ, ଜଷ୍ଟ ଟିକେ ସମୟ ପରେ ରେଡ଼ି ହେଇଯିବ ଛେନା ମୁର୍କୁ।
ତାକୁ ଟିକେ ଶିରାଟା ପିଇଗଲେ ଟିକେ ଭଲ ଲାଗିବ।
ପିଇଗଲେ ଟିକେ ବେଶୀ ଟେଷ୍ଟି ଲାଗିବ। ୱେଲ୍, ଫାଇନାଲି ବିକି, ତମ ଭଉଣୀ ତମ ପାଇଁ ବନେଇ ଦେଲେ ଛେନା ମୁର୍କି, ତାହେଲେ ତମେ ତାଙ୍କ ପାଇଁ ଏବେ କ'ଣ କରିବ?
କ'ଣ ବନେଇବା କଥା କହୁଛନ୍ତି ନା
ଡିପେଣ୍ଡ କରେ ତମ ଉପରେ, ବନେଇବ, ଗିଫ୍ଟ କରିବ, ପଇସା ଦବ, ଯାହା ବି।
ଗିଫ୍ଟ ଗୋଟେ କରିଦେବା ତାକୁ?
କ'ଣ ଗିଫ୍ଟ କରିବ?
ଟେଷ୍ଟ କଲା ପରେ ଯଦି ଭଲ ଲାଗିଲା ତ ଗୋଟେ ଛୋଟିଆ ମୋଟିଆ ଗିଫ୍ଟ କରିଦେବା, ଆଉ କ'ଣ।
ଛୋଟିଆ ମୋଟିଆ ଦୟା କରୁଛୁ।
ଓକେ,
ମାନେ ନା ନାଇଁ, ଦୟା ନୁହଁ। ଆକ୍ଚୁଆଲି ଦେଖ, ତମେ ବାହାଘର ପାଇଁ ବହୁତ ୱରିଡ୍, ତମ ବାହାଘର ହେବା ପାଇଁ ତ ଗୋଟେ ତମ ଫେଭରେଟ୍ ମାଛ ନା, ତ ଗୋଟେ ମାଛ ବାଲାକୁ ବାହାଘର କରିଦେବା, ଆଉ କ'ଣ, ଖୁସିରେ ଆରାମସେ, ଟେନସନ୍ ନାହିଁ ତମ।
ଏ ଭାଇ ଥାଉ, ତୋ ଗିଫ୍ଟ ମୋତେ ଦରକାର ନାହିଁ, ବନ୍ଦ କର, ରଖ ତୋ।
ଆରେ ସବୁଠୁ
ଆରେ ଦି ଜଣ ଝଗଡ଼ା ଲାଗିଲେ ପୁଣି ଲାଗିବ, ଗୋଟେ ଜିନିଷ ବନିଯାଇଛି, ପ୍ଲିଜ ଚଖେଇ ତ ଦିଅ ଆଟଲିଷ୍ଟ କେମିତି ଲାଗୁଛି।
ନା ନା ଭାଇ, ମୁଁ ତୋତେ ଦୟା କରିଦେଉଛି, ତୋ ଦରକାର ନାହିଁ। ହଁ, ଏବେ କାଟିଦେବା ତାକୁ। ଗିଫ୍ଟ କରିବ ମୋତେ।
ସବୁଦିନ ତ ମାଛ ଖାଇପାରିବ ନା?
ଗୋଟେ ପୋଖରୀ ଯାହାର ଅଛି ଦେଖିକି ଗିଫ୍ଟ କରିଦେ, ବେଟର।
ହଁ,
ପୋଖରୀ ନିଜେ ମାଛ ମାରିକି ଫ୍ରେଶ ଫ୍ରେଶ ଖାଇପାରିବେ,
ଖାଇବା ସେଇଟା କହିଲୁନି
ନାଇଁ ନାଇଁ ନାଇଁ, ସାନ ଭଉଣୀଟା ଗୋଟେ ଭଲ ଜାଗାରେ ବାହାଘର କରିଦେବା,
ଆଉ ମାଛ ଦୋକାନୀ। ଓକେ
ନା।
ଟେଷ୍ଟ ଲାଗିଲେ।
ତୁ ମୋତେ ଦୟା କରନା ପ୍ଲିଜ୍, ହେଲା? ତୁ ମୋତେ ଜମାରୁ ଦୟା କରିବା ଦରକାର ନାହିଁ। ମୋର ଯେମିତି ଅଛି ଭଲରେ ଅଛି, ହେଲା?
ହଉ, ରାଗେ ନା, ଆଗ ଖୁଆଇ ତ ଦେ।
ଏବେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ କାଜୁ ଟିକେ ପକାଇଦେବା।
ଓକେ, ହଁ, ଓକେ,
ସୋ ଏବେ ଦୁଇ ଜଣ ଯାକ ଟେଷ୍ଟ କର।
ୱାଓ। ୱେଲ୍, ମୀରା ବନେଇଛନ୍ତି ଛେନା ମୁର୍କୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଖାଇବା ପୂର୍ବରୁ ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି ଛେନା ମୁର୍କୁର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗ୍ରାଇଣ୍ଡରରେ ଶୁଖିଲା ଛେନା, ଅଟା, କର୍ଣ୍ଣଫ୍ଲୋରକୁ ଏକା ସାଙ୍ଗରେ ନେଇ ଚିକଣ ବାଟି ରଖନ୍ତୁ। ଏବେ ଗୋଟେ କଡ଼େଇରେ ଚିନି, ଗୁଜୁରାତି ଗୁଣ୍ଡ ଆଉ ପାଣିରେ ଶିରା ପ୍ରସ୍ତୁତ କରି ରଖନ୍ତୁ। ଏଥର କଡ଼େଇରେ ଛାଣିଲା ପରି ତେଲ ଗରମ କରି ଏହି ଛେନା ମିଶ୍ରଣକୁ ମୁର୍କୁ ପରି ପକେଇ ଛାଣନ୍ତୁ। ଦୁଇ ପଟ ସୁନେଲି ରଙ୍ଗ ହେଇ ଆସିଲେ ଛାଣି ପ୍ରସ୍ତୁତ ଶିରାରେ ପକେଇ ଦିଅନ୍ତୁ। ମୁର୍କୁ ଶିରାରେ ଭଲସେ ଗୋଳିଲା ପରେ ପ୍ଲେଟ୍ରେ କାଢ଼ି ପରସନ୍ତୁ। ବିକି, ମୁଁ ଦେଖିପାରୁଛି ତମ ଏକ୍ସପ୍ରେସନ୍, ତମେ ୱେଟ୍ କରିପାରୁନ।
ବହୁତ।
ନିଶ୍ଚୟ ଟ୍ରାଏ କର, ମୁଁ ବି ଟ୍ରାଏ କରିବି। ଏଇଟା ଆକ୍ଚୁଆଲି ମୋ ହକ୍, ତମେ ଆଜି ସେୟାର କରିଦେଲ ମୋ ସହିତ ମୋ ହକ୍ଟା, ବଟ୍ ଟ୍ରାଏ କର।
ମୁଁ ଭାବୁଛି ଏକା ସାଙ୍ଗରେ ମିଶିକି ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି।
ହଉ ରୁହ,
ରେଡ଼ି? ମୋତେ ଲାଗୁଛି ଇଏ ସତରେ ମୋ ଭଉଣୀ।
Yes,
ବହୁତ ଭଲ ହେଇଛି, ବହୁତ ଭଲ ହେଇଛି,
ବହୁତ ହି ବଢ଼ିଆ। ତମେ ନିଜେ ଗୋଟେ ଟେଷ୍ଟ କର, ଜାଣିପାରିବ।
ବହୁତ ଭଲ ହେଇଛି।
ତ ଆପଣମାନଙ୍କୁ ମଧ୍ୟ କହିବି, ଏମିତି ଏତେ ସୁନ୍ଦର ଆଇଟମଟା ଯେ ଘରେ ବନେଇକି ଭାଇ ଭଉଣୀ ଭାଇକୁ ନିଶ୍ଚୟ ଖୁଆନ୍ତୁ। ଯଦି ପାରିବେ ଭାଇ ବି ବନେଇକି ଭଉଣୀକୁ ଖୁଆଇ ଦେଇ ପାରିବେ। ସୋ ଆଜି ତମେ ଭାଇଙ୍କ ପାଇଁ ବନେଇଲ, ମୁଁ ବି ତୋ ସାଙ୍ଗରେ ଖାଇଥିଲି, ମିଳିମିଶି ସବୁ ଭାଇ ଭଉଣୀମାନେ ଆମେ ଫାଇନାଲି ମିଠା ଟେଷ୍ଟ କରିନେଲେ ଲଞ୍ଚ ଟାଇମ୍ରେ।
ଟେଷ୍ଟ କରିନେଲେ
ଗୋଟେ ବଢ଼ିଆ ଆମର ଏଟା ହେଇଗଲା ମିଠା ସ୍ୱିଟ୍ ଡିଶ୍।
ସ୍ୱିଟ୍, ମାନେ खाने के बाद कुछ मीठा होना चाहिए ना, ସେଥିପାଇଁ हो गया।
ଓକେ, ଏକ୍ଜାକ୍ଟଲି, ତ ମିଠା हो गया। ୱେଲ୍, କହିବାକୁ ଗଲେ ଭାଇ ଭଉଣୀର ଗୋଟେ ସମ୍ପର୍କ ହେଉଛି ଗୋଟେ ସେଫ୍ ରିଲେସନସିପ୍, ଗୋଟେ ପବିତ୍ର ସମ୍ପର୍କ। ତା ବିଷୟରେ କ'ଣ କହିବେ ଦି ଜଣ ଯାକ?
ହଁ, ଭାଇ ଭଉଣୀର ସମ୍ପର୍କ ମାନେ ଖାଲି ସେଫ୍ ବୋଲି ସେଇଟା କହିବାନି। ମୁଁ କହିବି ସ୍ପେଶାଲି ମୋ ଭାଇ କଥା। ମୋ ଭାଇ ମୋଠୁ ବହୁତ ସାନ, ବଟ୍ ବେଳେବେଳେ ଏମିତି ବି ହୁଏ ସିଚୁଏସନ୍ ଯେ ସିଏ ମୋର ବଡ଼ ଭାଇ ଭଳି ମୋତେ ଆଡ଼ଭାଇସ୍ କରେ, ସଜେସନ୍ସ ବି ଦିଏ। ଆଉ ମୁଁ ବି ବେଳେବେଳେ ସାନ ହେଇକି ତା ପାଖରେ ଅଝଟ କରେ, ତା ପାଖରେ ଜିଦି କରେ ନା ତୁ ମୋ ପାଇଁ ଏଇଟା କରିବୁ, କରିବୁ ମାନେ କରିବୁ, ତ ସେ ବି କରେ ସେଇଟା। ଓଭରଅଲ୍ ମୋ ଭାଇ ମୋ ପାଇଁ ଗୋଟେ ବେଷ୍ଟ ଫ୍ରେଣ୍ଡ। ମୋ ବେଷ୍ଟ ଫ୍ରେଣ୍ଡ ହେଉଛି ମୋ ଭାଇ, କାହିଁକିନା ତାର ସବୁ ସିକ୍ରେଟ୍ ମୋତେ ଜଣା, ମୋର ସବୁ ସିକ୍ରେଟ୍ ତାକୁ ଜଣା। ଆଉ ଯଦି ମୋର କଥାରୁ ସେ ବାହାରକୁ ଗଲା, ତାହେଲେ ମୁଁ ସବୁବେଳେ ହାତ ଟେକିଦେବି, ମମି ମୁଁ ଜାଣିନି ସେ କ'ଣ କରୁଥିଲା। ସେତେବେଳେ ମୁଁ ତାକୁ ସପୋର୍ଟ କରେନି ଯଦି ମୋ କଥା ନ ମାନିକି ବାହାରକୁ ପଳେଇଲା।
ଓକେ,
ତ ସେଇ ଟାଇମ୍ରେ ସେ କହିବ, ତୁ ମୋତେ ଛାଡ଼ିଦେଲୁ ନା ଏକୁଟିଆ। ମୁଁ କହିଲି କ'ଣ କରିବି, ତୁ ଭୁଲ କାମ କରୁଛୁ, ମୁଁ ତୋତେ ଭୁଲ ସପୋର୍ଟ କରିପାରିବିନି।
ରାଇଟ୍,
କିନ୍ତୁ ଯେତେବେଳେ ଠିକ୍ କରେ, ମୁଁ ତା ପାଇଁ ଏକୁଟିଆ ଠିଆ ହୁଏ।
ଓକେ।
ଆଉ ଆମ ସମ୍ପର୍କ ଏମିତି ବି ହୁଏ, ଝଗଡ଼ା ଏତେ ଜୋର ହୁଏ, ମୁଁ କହିବି ତୋ ଭଳିଆ ଭାଇ ମୋତେ ଦରକାର ନାହିଁ, ସେ କହିବ ତୋ ଭଳିଆ ଭଉଣୀ ମୋତେ ଦରକାର ନାହିଁ, ହେଲା। କିନ୍ତୁ ଯେତେବେଳେ କିଛି ଖରାପ ସିଚୁଏସନ୍ ଆସେ, ସିଏ ଫାଷ୍ଟ ମୋ ପାଖରେ ଠିଆ ହେଇଥିବ ଆଉ ମୁଁ ତା ପାଖରେ ଠିଆ ହେଇଥିବି।
କ'ଣ କହିବେ ବିକି?
ଭାଇ ଭଉଣୀର ଏମିତି ସମ୍ପର୍କ, ରାଗ ରୁଷା ଥଟ୍ଟା ମଜାକ, ଏମିତିକି ଯଦି ଆମେ ଆମ ଘର କଥା କହୁଛି, ମୋ ଭଉଣୀ ତ ମ୍ୟାରେଜ୍ କରିସାରିଲେଣି, କିନ୍ତୁ ମ୍ୟାରେଜ୍ ପୂର୍ବରୁ ଯଦି କିଛି ମୁଁ ଯଦି କୁଆଡ଼େ ବାହାରକୁ ଯାଇଛି କି ଆମର ଯାହା ବି ମୋର ଆଉ ଜଣେ ବଡ଼ ଭାଇ ବି ଅଛନ୍ତି, ମୋ ବଡ଼ ଭାଇ ବି ଯଦି ବାହାରକୁ ଯାଇଛନ୍ତି, ସେତେବେଳେ ଭଉଣୀ ସେମିତି ତାର ମାନେ କାହାକୁ କହିପାରୁନଥିବ, କିନ୍ତୁ ସେ ବାହାରେ ବୁଲୁଥିବ, କେତେବେଳେ ଆସିବେ କେତେବେଳେ ଆସିବେ, ମାନେ ଟେନସନ୍ ଏତେ ଥିବ ତାକୁ, କେତେବେଳେ ଆସିବେ, ସେ କାହାକୁ କହୁନଥିବ, କହିଲେ ସମସ୍ତେ କହିବେ ଆରେ ଆସିବନି, କିନ୍ତୁ ସିଏ ତା ଭିତରେ ଏକ୍ସଟ୍ରା ଟେନସନ୍ ନେଉଥିବ।
ଓକେ,
ତ ଭାଇ ଭଉଣୀ ସମ୍ପର୍କ ଗୋଟେ ଅଜୀବ ସମ୍ପର୍କ। ଆମ ଭିତରେ ବି ଆମେ ଝଗଡ଼ା ହଉ, ବହୁତ ମରାମରି ହଉ, ତାପରେ ପରେ ଯେତେବେଳେ ମ୍ୟାରେଜ୍ କରିଲା ଭାବ ଘରେ ଥିଲା କିଛି ଗୋଟେ କହି ହେଉଥିଲା।
କାଇଁ ବାହାରିଲା?
ଆଉ ଖାସ୍ କରିକି ଯେତେବେଳେ ଆମେ ପଢ଼ା ଟାଇମ୍ରେ ପକେଟ୍ ମନି ଏତେ ମିଳେନି, ତ ଭଉଣୀ ହେଲା ବ୍ୟାଙ୍କ, ସେଇଟା ତ ମୋ ପାଇଁ ଭଉଣୀ ହେଲା ବ୍ୟାଙ୍କ।
ହଁ,
ତ ଯେତେବେଳେ ଯାହା ବି, ସେଇଟା ଏବେ ବି ମୋ ପାଇଁ ଭଉଣୀ ବ୍ୟାଙ୍କ। ତ ସେତେବେଳେ ଯାହା ଯେତେବେଳେ ଦରକାର, ଦେ ନା ପ୍ଲିଜ୍ ଦେ ନା, ନା ତୁ ନେଇଥିଲୁ ଦେ ନା, ତୁ ଦେ ଯା, ସେ ବି ଦେଇଦିଏ। ସେ ଟିକେ ପାଟି କରେ, ସେତେବେଳେ ଟିକେ ଆଡ଼ଜଷ୍ଟ କରିଦେବ, ଦେଇଦିଏ।
ଓକେ।
ତ ଏଇଟା ହେଲା ମୋ ପାଇଁ ବହୁତ, ଏବେ ମନେ ପଡ଼ୁଛି ବହୁତ କଥା।
ବାହାଘର ପରେ ଏବେ ବି ଦଉଛନ୍ତି?
ବା ନାଇଁ, ବାହାଘର ପରେ ଏବେ ବି ଦେଉଛନ୍ତି, ମାନେ ଏବେ ବି ଦେବା କଥା, ଯେହେତୁ ମୋତେ ଟିକେ ଖରାପ ଲାଗୁଛି ମାଗିବାକୁ, ମାନେ ହଁ
ଦବା କଥା କ'ଣ ପାଇଁ ଦବା କଥା?
ଜାଣିବା ଦରକାର ଯେ ଭିଣେଇର
ଯେତେବେଳେ ଦେବା କଥା। ଏବେ
ଭାଇ ଏତେ ବଡ଼ ହେଲେଣି, ନିଜେ ଅର୍ନ କରୁଛନ୍ତି,
ହେଲାଣି,
ସିଏ ବାହାଘର ପୂର୍ବରୁ ଯେତିକି ଦେଇଦେଇଛି ବି, ଏବେ ଧୀରେ ଧୀରେ ମୁଁ ଦେବା କଥା।
ତାପରେ ବି ଦବା କଥା?
କିନ୍ତୁ
ମାନେ ଏଇଟା ଜାଣିବା ଦରକାର ତାଙ୍କ ସ୍ପେଶାଲ ତାଙ୍କ ଭିଣେଇ ଜାଣିବା ଦରକାର ଯେ ଭଉଣୀ ଏବେ ବି ଦଉଛନ୍ତି, ଏବେ ବି ଦଉଛନ୍ତି।
ଏକ୍ଜାକ୍ଟଲି।
ମୁଁ କହିଲି
ଏନିୱେଜ, ଆକ୍ଟିଂ ଛଡ଼ା ଆଉ କ'ଣ କ'ଣ ସବୁ ହବିଜ୍ ଅଛି?
ମୋତେ ବହୁତ ଭଲ ଲାଗେ ଗୀତ ଶୁଣିବା ପାଇଁ, ସ୍ଲୋ ମ୍ୟୁଜିକ୍, ସାଇଲେଣ୍ଟ ନା।
ଗାଇବା ପାଇଁ ବିକିଙ୍କୁ କ'ଣ ଭଲ ଲାଗେ?
ମୋତେ ଗୀତ ଲେଖିବାକୁ ଭଲ ଲାଗେ, ବହୁତ ଗୁଡ଼ିଏ ଗୀତ ଲେଖିଛି।
ଓକେ,
ମୋତେ ଲେଖିବାକୁ ଭଲ, ଯେତେବେଳେ ମୁଡ଼୍ ଥାଏ, ଯେମିତିକି ସ୍ୟାଡ଼୍ ମୁଡ଼୍ ଥିଲେ ମୁଁ ପାଥାଟିକ୍ ଗୀତ ବହୁତ ଲେଖି ପକାଏ।
ରୋମାଣ୍ଟିକ୍ ଗୀତ କେବେ ଲେଖିଛନ୍ତି?
ରୋମାଣ୍ଟିକ୍ ତ ରୋମାଣ୍ଟିକ୍ ମୁଡ଼୍ ଥିଲେ ଲେଖି ପକାଏ। ଆଉ ତମମାନଙ୍କୁ ଦେଖିଲେ ତ ମୁଁ ଡେଫିନେଟଲି ରୋମାଣ୍ଟିକ୍ ଗୀତ ହିଁ ବାହାରିବ, ଆଉ ତ କିଛି ବାହାରିବନି।
ତାହେଲେ ଗୋଟେ ରୋମାଣ୍ଟିକ୍ ଗୀତର ଦି ଲାଇନ୍ ହେଇଯାଉ ପ୍ଲିଜ୍।
ମୋ ନଟି ନଟି ମନ ତୋ ପ୍ରେମ ପାଇଁ ଧନ, ମୋ ନଟି ନଟି ମନ ତୋ ପ୍ରେମ ପାଇଁ ଧନ, କରିଦେଇଛି ମୁଁ ତାକୁ ପଲିସ। ତୋର ମୋର ତୋର ମୋର ତୋର ମୋର ପ୍ରେମ ହେବ ଇଂଲିଶ ଇଂଲିଶ, ତୋର ମୋର ପ୍ରେମ ହେବ ଇଂଲିଶ ଇଂଲିଶ।
ୱାଓ, ସୁପର।
ଆଚ୍ଛା, ମତେ ଗୋଟେ କ୍ୱେଶ୍ଚନ୍, ମୁଁ ଗୋଟେ କ୍ୱେଶ୍ଚନ୍ କରିବି, ସେ ଇଂଲିଶ ପ୍ରେମଟା କେମିତି ମତେ ଟିକେ କହିଲ?
ସେଇଟା ପରେ କହିବି।
ସେଟା ଇଂଲିଶରେ ସେ ପରେ ବୁଝେଇଦେବେ
ଓ ପରେ ବୁଝିଦେବ।
ହଁ ହଁ ହଁ,
ସେଟ୍ରେ। ଓକେ, ବହୁତ ବଢ଼ିଆ ଲାଗିଲା ଦି ଜଣଙ୍କ ସହିତ କଥା ହେଇକି।
ଓକେ, ଠିକ ଅଛି,
ବଟ୍ ଲାଷ୍ଟକୁ ଆମର ଗୋଟେ ସେଗମେଣ୍ଟ ଥାଏ, that is rapid fire round. ଏଥିରେ ଯେମିତି କ୍ୱେଶ୍ଚନ୍ ପଚାରୁଛି ଆନ୍ସର କରୁଛନ୍ତି, ସେମିତି କ୍ୱେଶ୍ଚନ୍ ପଚାରିବେ ଆନ୍ସର କରିବେ। ରେଡି ତାହେଲେ ଦି ଜଣ ଯାକ?
ମୁଁ ଟିକେ ରେଡ଼ି ହେଇଯିବା, କାହିଁକିନା ଏଇଟା ବହୁତ ଡର ଲାଗେ ଏଇ କ୍ୱେଶ୍ଚନ୍ ଆନ୍ସର ଗୁଡ଼ାକ।
ଓକେ, କୋଉଥିରେ ବିଲିଭ୍ କରନ୍ତି, ଫ୍ରେଣ୍ଡସିପ୍ ବ୍ୟାଣ୍ଡ ନା ରାକ୍ଷୀରେ?
ରାକ୍ଷୀ।
ରାକ୍ଷୀରେ।
ଦୁଇ ଜଣ ଯାକ ସେମ୍। ଓକେ, ମୋର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମମେଡ୍ ଫୁଡ୍ ଖାଇବାକୁ ବେଶୀ ଭଲ ଲାଗେ ନା ଫାଷ୍ଟ ଫୁଡ୍?
ହୋମମେଡ୍।
ହୋମମେଡ୍ ମାନେ କପି କପି କଲ।
ଭାଇ ଭଉଣୀ। ନାଇଁ, ଭାଇ ଭଉଣୀ,
ହଁ ହଁ,
ଭାଇ ଭଉଣୀଙ୍କର ଏଇଠି ମେଣ୍ଟାଲିଟି
ଏଇଟା ହିଁ ଭାଇ ଭଉଣୀର ବଣ୍ଡିଙ୍ଗ।
ଏଇଟା ବଣ୍ଡିଂ।
ମ୍ୟାଚ୍ କରିଗଲା। ଆକ୍ଚୁଆଲି ନାଇଁ, ଟୁ ବି ଭେରି ଫ୍ରାଙ୍କ, ବୋଧେ 80% ଲୋକ ଏଇ ସେମ୍ ଆନ୍ସର ହିଁ ଦେବେ, କାରଣ ସମସ୍ତଙ୍କୁ ଘର ଖାଇବା ବେଶୀ ଭଲ ଲାଗେ ଆଉ ରାକ୍ଷୀ ଉପରେ ଟିକେ ବିଲିଭ୍ କରେ।
ହଁ, ଭଲ ଲାଗେ,
ଫ୍ରେଣ୍ଡସିପ୍ ତ କାହାକୁ ବି କିଏ
ନିହାତି ନିହାତି।
କାହାକୁ ବାନ୍ଧେ ବାସ୍।
ବାନ୍ଧୁଛନ୍ତି, ବଟ୍ ଫ୍ରେଣ୍ଡ ହିଁ ପଛରେ।
କିନ୍ତୁ ରାକ୍ଷୀରେ ବି ଫ୍ରେଣ୍ଡଟା ଥାଏ ନା, ଭାଇ ଦିଟା ହିଁ ଥାଏ, ବାସ୍ ଫ୍ରେଣ୍ଡ ଥାଏ ନଥାଏ।
ହଁ, ରାକ୍ଷୀରେ ଭାଇ ବି ଥାଏ, ଫ୍ରେଣ୍ଡ ଥାଏ, କିନ୍ତୁ ଫ୍ରେଣ୍ଡରେ ଭାଇ ନଥାଏ।
ଭଉଣୀ ତ ସବୁଠୁ ବଡ଼ ଫ୍ରେଣ୍ଡ।
ଏକ୍ଜାକ୍ଟଲି, ଭଉଣୀ ସବୁଠୁ ବଡ଼ ଫ୍ରେଣ୍ଡ। ଏନିୱେଜ୍, ଦୁଇ ଭାଇ ଭଉଣୀ ଆଜି ଆସିଲେ ସିରିଏଲ ତ ବହୁତ ବଢ଼ିଆ କରୁଛନ୍ତି, ଲୋକମାନଙ୍କ ଆପ୍ରିସିଏସନ୍ ବହୁତ ସଂଖ୍ୟାରେ ମିଳିସାରିଛି। ତା ଛଡ଼ା ଆଜି ରୋଷେଇ ବି କରିକିରି ପ୍ରୁଫ୍ କରିଦେଲେ କି ଆମେ କଳାକାରମାନେ ଆକ୍ଟିଂ ଛଡ଼ା ବହୁତ କିଛି କରିପାରୁ। ଆପଣ ଦୁଇ ଜଣଙ୍କୁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ମିଳୁଛି ଗୋଟେ ଗୋଟେ ଛୋଟ ଉପହାର। Meera for you and Vicky for you.
Thank you.
Thank you, thank you. ଏଇଠି ଆମ ରୋଷେଇ ଘର ଆମକୁ ସେତିକି ସ୍କୋପ୍ ଦେଲେ, ଆମେ ଆସିକି ଦର୍ଶକମାନଙ୍କ ପାଖରେ ପହଞ୍ଚି ପାଇଲୁ।
Well, ଆଜି ତ ସିରିଏଲ ଦୁଇ ଭାଇ ଭଉଣୀ ଆସିଥିଲେ, ତାଙ୍କ ଦୁଇ ଜଣଙ୍କର କେମିଷ୍ଟ୍ରି ଆପଣମାନେ ଦେଖିପାରିଲେ ଆଉ ସୁଇଟ୍ ଡିଶ୍ କରି ଭଉଣୀ ଭାଇଙ୍କ ମନକୁ ବି ଆଜି କିଣି ନେଇପାରିଲେ। ପୁଣି ଆସିବେ ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ରେସିପିକୁ ସାଙ୍ଗରେ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ନମସ୍କାର।
ନମସ୍କାର।